ହାଏ ସାଙ୍ଗମାନେ, ହାପି ନବରାତ୍ରି। ଦେଖିନିଅନ୍ତୁ, ଅନୁଗୁଳରେ ନବରାତ୍ରି ପୂଜା ହେଉଥିଲା। ତ ଆପଣମାନେ ବି ନବରାତ୍ରି ପୂଜା ଯଦି ବି ପାଳୁଛନ୍ତି, ଭିଡ଼ିଓଟି ଆପଣମାନଙ୍କ ପାଇଁ ସାଙ୍ଗମାନେ। ତ ଦେଖିନିଅନ୍ତୁ, କେତେ ସୁନ୍ଦର ମାଆଙ୍କ ପ୍ରତିମା ଥିଲା। ଯେହେତୁ ଚପଲ ପିନ୍ଧିଥିଲେ ତ ଭିଡ଼ ଥିଲା। ତ ଆଜିର ଭିଡ଼ିଓ ପାଇଁ ଏଇଠୁ ଦର୍ଶନ କରିନିଅ ମାଆଙ୍କୁ। ତ ଦେଖିନିଅନ୍ତୁ ସାଙ୍ଗମାନେ। ତ ଭାବିଲୁ ଆପଣମାନଙ୍କ ସାଙ୍ଗରେ ଟିକେ ଛୋଟ ଯାତ୍ରା ଟାଇପ୍ର ପଡ଼ିଥିଲା, ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିନେବୁ ଏଇ ମିନି ବ୍ଲଗ୍ଟିକୁ। ଆଉ ଯଦି ଆପଣମାନଙ୍କ ଏରିଆରେ ହେଉଛି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ନବରାତ୍ରି ପୂଜା ଖୁସି ଲାଗିଲା, ଯାହା ହଉ ଅନୁଗୁଳରେ ବି ବହୁତ ଲୋକ ପାଳୁଛନ୍ତି ମାଆଙ୍କର ଏଇ ପୂଜାଟି। ଆପଣମାନେ ବି ପାଳିବେ ସାଙ୍ଗମାନେ। ତ ଏନ୍ଜୟ ତ ଆମେମାନେ ବି କଲୁ, ମୋ ଝିଅ ତ ବହୁତ କଲା। ତ ଆପଣମାନେ ବି ପୂଜା ଏନ୍ଜୟ କରୁଛନ୍ତି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ ସାଙ୍ଗମାନେ। ଏପଟେ ବଢ଼ିଆ ଷ୍ଟେଜ୍ ବି ହେଇଥିଲା। ସେଇଟା ଛୁଆମାନେ, ସ୍କୁଲ ଛୁଆମାନେ ବି ଭଲ ଭଲ ଡ୍ୟାନ୍ସ କରୁଥିଲେ, ପରଫର୍ମାନ୍ସ ଦେଉଥିଲେ, ଓଡ଼ିଶୀ ସବୁ କିଛି। ତାପରେ ଚୁନୁ ପାପା ମାର୍କେଟରୁ ଟିକେ ଛତୁ ନେଇ ଆସିଥିଲେ। ତ ଭାବିଲେ ଆଜି ଟିକେ ଛତୁ ବନେଇ ନେବି, ଯେହେତୁ ବାର ବି ଟିକେ ଆମିଷ ବାର ନଥିଲା, ଆମେ ତ ବି ଏମିତିରେ ବି ଆଇଁଷ ଖାଉନୁ। ତ ଏପଟେ ଦେଖି ନିଅନ୍ତୁ, ଯାହା ରହୁଛି ପୁରୁଣା ଭିଡ଼ିଓ ମୁଁ ବନେଇ ନେଉଛି। ତ ଏଇନୁ ଆମେ ଆଇଁଷ ଖାଉନୁ। ତ ଏପଟେ ଦେଖି ନିଅନ୍ତୁ, ଟମାଟର ଆଉ ସବୁ ମସଲାକୁ କଷି ନେଲି। ତ ଲୁଣ ଟିକେ ସ୍ୱାଦ ଅନୁଯାୟୀ ପକାଇ ଦେଇଥିଲି। ଏପଟେ ଛତୁ ପକାଇ ନେଲି, ଆଉ ଥରେ ଛତୁ ସାଙ୍ଗରେ ଟିକେ ଲୁଣ ପକାଇ ନେଲି। ତ ଏବେ ଭଲସେ ଦେଖି ନିଅନ୍ତୁ, ଛତୁରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତାପରେ ଭଲ ଭାବରେ କଷି ନେବୁ। ଏପଟେ ମୁଁ ଡାଲି ଟିକେ ବସେଇ ନେଇଥିଲି। ତ ଏପଟେ ଦେଖି ନିଅନ୍ତୁ, ଏଇ ପ୍ରୋସେସ୍ରେ ଆପଣମାନେ ବି ବନେଇକି ଖାଆନ୍ତୁ ଘରେ, ବହୁତ ହି ଭଲ ଲାଗେ ଛତୁ ଭଜା। ତ ବିଲକୁଲ ହିଁ ପୁରା ମସ୍ତ ସ୍ମେଲ୍ ହେଉଥିଲା। ତ ଏପଟେ ଆମର ଛତୁ କଷା ରେଡ଼ି। ତ ମୋତେ ତ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ ସାଙ୍ଗମାନେ, ଆଶା କରୁଛୁ ଏଇ ଭିଡ଼ିଓଟି ଆମର ଭଲ ଲାଗୁଥିବ ଆଉ ଢେର ସାରା ଭଲ ପାଇବା, ଲାଇକ୍ ସେୟାର କରିନେବେ। ଆଉ ଦେଖିନିଅନ୍ତୁ, ଛତୁ ଆଉ ଡାଲି ଭାତ ବାଢ଼ି ନେଇଥିଲି। ଏବେ ଚୁନୁ ପାପା ମୁଁ ଆଉ ଗୋଟେ ଗୋଟେ ବାଇଟ୍ ଖାଇ ନେବୁ। ତ ଜୟ ଜଗନ୍ନାଥ ଆଉ ଜୟ ମା ନବରାତ୍ରି। ଏତିକି ଆଶା କରୁଛୁ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଆଜିର ବ୍ଲଗ୍ଟି ଏତିକି।